ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବର୍ତ୍ତମାନ ଏପଟେ ମଛଲି ତରକାରୀ ବସିଛି ଆଉ ମୋ ତରକାରୀ ହେଇ ଆସିଲାଣି। ଧନିଆ ପତ୍ର ପକେଇଦେବା। ଚାଲନ୍ତୁ ଯିବା। ଆଉ ଖାଲି ତରକାରୀକୁ ଭଜା ହେଇଛି, ଆଉ କିଛି ହେଇନି। ଏମିତି ଗୋଟିଏ ମିନିଟ୍ରେ କଲାବେଳକୁ ମୋତେ ଅବାଗିଆ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇବାସ ସରିଲା ଆଉ ସରିଲା ପରେ ଆସିଗଲି ରୁମ୍କୁ। ଆଉ ବର୍ତ୍ତମାନ ଘରର ଅବସ୍ଥା ବହୁତ ଖରାପ। ଦେଖନ୍ତୁ, ସବୁ ସଜାସଜିରେ ଲାଗିଛି। ଏପଟେ ଡୋର୍ ସ୍କ୍ରିନ୍ ସବୁ କାଢ଼ିକି ସଫାସଫି ଆଜି କରୁଛି। ଆଉ ସବୁ ଯେହେତୁ ଆଗକୁ ପୂଜା ଆସୁଛି, ଆଉ ପୂଜା ପୂର୍ବରୁ ଘର ଦ୍ୱାର ସଫାସଫି କରିବା ନିହାତି ଦରକାର। ସେଥିପାଇଁ ବର୍ତ୍ତମାନ ଟିଫିନ୍ ଖାଇସାରିକି, ମାନେ ଗାଧୁଆ ବି ସରିଯାଇଛି, ସବୁ କାମ ସାରିକି ସଫାସଫିରେ ଲାଗିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି କରିପାରୁଛି। ଆଜି ଭାବିଥିଲି ବ୍ଲଗ୍ କିଛି ଷ୍ଟାର୍ଟ କରିବିନି, ମୁଁ କହିଲି ଆଜି ସଣ୍ଡେଟା କରିଦେଇଥିବା ଷ୍ଟାର୍ଟ ବ୍ଲଗ୍ଟି। ୟାକୁ ଦେଖ, କିନ୍ତୁ ମାସ୍କ ଭିଡ଼ିକି ବଇଛି ମାମାଲି। କ'ଣ ପାଇଁ ମାସ୍କ ଭିଡ଼ୁଛୁ ମାମା, କହିଲୁ? କ'ଣ ପାଇଁ ଭିଡ଼ୁଛୁ?
ଡଷ୍ଟ।
ଡଷ୍ଟ ମାନେ ଘର ଝଡ଼ା ହେଲେ ଡଷ୍ଟ ବାଜିଲେ ତାର ସଫାସଫି ସରିଲା। ମାନେ ସବୁ କପଡ଼ା କାଢ଼ିକି, ମାନେ ଫ୍ରିଜ୍, ରୋଷେଇ ଘର ଆଉ ଏପଟ ରୁମ୍ର ସବୁ ସବୁ ସାଇଜ୍ କରିକି ସଫା କରିବା ସବୁ କାଢ଼ି ଦେଇଛି। ଖାଲି ଆଉ ବାକି ରହିଲା କ'ଣ କହିଲେ, ଆମର ଏଇ ପିଲାଙ୍କର ବୁକ୍ ଷ୍ଟାଣ୍ଡଟା, ଏଇଟା ଖାଲି ସଫା ହେବ, ଆଉ ସେଟା କାଲି କରିବି। ଏତିକି ସଫାସଫି ସରିଲା। ବର୍ତ୍ତମାନ ଥକି ଗଲି ଲୋ ମା, ଯାଉଛି ଶୋଇବି। ଆଉ ଆଜି ଲାଗୁନି ମୁଁ ଆଉ ଆଗକୁ ବ୍ଲଗ୍ ବନେଇ ପାରିବି, ସେଇଥିପାଇଁ ଆଜିର ବ୍ଲଗ୍ଟା ଏଇଠି ରଖୁଛି। କାଲିକି ଯାଇକି ଯାହା ଟିକେ ବନେଇଲେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ବାଏ ବାଏ। ସବୁ ଡୋର୍ ସ୍କ୍ରିନ୍ ମୋର ସଫା ହେଇଯାଇଛି ନା, ଘର ଖାଲି ଖାଲି ଲାଗୁଛି। ଆଜି ପାଇଁ bye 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 bye. Friends, ଆଜିର ବ୍ଲଗ୍ରେ ମାନେ ଯାହା କିଛି ମୁଁ ଯାଇଥିଲି ଟିକେ ଇଭିନିଂ ୱାକ୍ କଲି, ଏସବୁ ବର୍ତ୍ତମାନ କରିକି ଆସିଲି। ଆଉ ଆସିଲା ପରେ ବର୍ତ୍ତମାନ ମୁଁ ବସିଯାଇଛି ଇଭିନିଂରେ ଏକୁଟିଆ, ଘରେ କିଏ ନାହାନ୍ତି, ମନ ଦୁଃଖ। ମାନେ ଦୁଃଖ ମାନେ ମୋ ମୁହଁ ତ ଦେଖିକି ଆପଣଙ୍କୁ ଲାଗିବନି ଦୁଃଖ, କିନ୍ତୁ ମୁଁ ଚାହେଁନି। ମାନେ ଗୋଟେ ମୋର କମଜୋରି, ମାନେ ଫ୍ରେଣ୍ଡସ୍, ମୁଁ ଆଜି କହୁଛି, କ୍ୟାମେରା ସାମ୍ନାରେ ଯଦି ମୁଁ ଅନେଇଲି, ମୋ ଆଖିରୁ ଟୋପେ ଲୁହ ବାହାରିବନି, ଖାଲି ହସ ହିଁ ବାହାରିବ। କେଜାଣି କାହିଁକି ଏ କ୍ୟାମେରାକୁ ମୋତେ ଏତେ ଡର। ହଁ, ଏ କ୍ୟାମେରା ଯେଉଁ କହନ୍ତିନି ସତ, ମାନେ ଯେଉଁ ଯାହା କହିବ କ୍ୟାମେରା ସତ କହିବ, ଆକ୍ଚୁଆଲି ସେଇଟା କ୍ୟାମେରା ସବୁବେଳେ ଧରିଦିଏ। ମୁଁ କେବେ ବି ଯେତେ କାନ୍ଦିବାର ମାନେ ସେଟ୍ ଟାଇପ୍ର ଯେଉଁ ଗୀତ ଗୁଡ଼ା ହେରିକା କରେ, କେବେ ବି ମୁଁ କରିପାରେନି। କ୍ୟାମେରାକୁ ମାନେ ଏତେ ଇମୋସନାଲ୍ ହେଇକି, ଏତେ ଇଏ ହେଇକି ବସିଥିବି, କ୍ୟାମେରାଟା ଅନ୍ ହେଲା ମାନେ ଜମା ଫ୍ରେଣ୍ଡସ୍ ମୋ ଆଖିରୁ ଲୁହ ବାହାରିବନି କି କିଛି ନାହିଁ। ମନ ଦୁଃଖ ଥିଲେ ବି ସେ ହସ ହସ ମୁହଁ ହେଇଯିବ। ସେଥିପାଇଁ ଆଉ ମୁଁ କ'ଣ କହିବି, ମନ ଦୁଃଖ ବୋଲିକି ତ କହିଲେ ହେବନି ନା, ଆପଣମାନେ ମାନିବେନି। କାହିଁ କ୍ୟାମେରା ତ ସିଏ ତ ମାନୁନି, ଆପଣମାନେ କେମିତି ମାନିବେ? ମେନ୍ କଥା ହେଉଛି, ଛୁଆମାନେ ଯେତେବେଳେ ବଡ଼ ହେଇଯାଆନ୍ତି ନା, ମାଆର ମନର ଫିଲିଙ୍ଗସଟା ବୁଝିପାରନ୍ତିନି, ସେତେବେଳେ ବେଶୀ କଷ୍ଟ ଲାଗେ। ଆଉ ସେମାନେ ଯେତେବେଳେ ଟିକେ ବାଧିଲା ପରି କହିଦିଅନ୍ତି ନା, ବହୁତ କଷ୍ଟ ଲାଗେ। ଆଉ ସେଇ କଷ୍ଟ ଗୁଡ଼ାକ ମାନେ ସିଏ ତ କହିଦେଇକି ପଳାନ୍ତି, କିନ୍ତୁ ମା ତାର ମନେ ମନେ କାନ୍ଦେ, ଶୋଇଲା ବେଳେ ବସିଲା ବେଳେ ତାର କାନ୍ଦୁଥିବ। ତାର କେତେ ସମୟ ପରେ ବୁଝାଏ ମନକୁ ଯେ ହଁ, ମୋ ଛୁଆ ତ କହିଲା, ଆଉ କ'ଣ କରିବା, ଭାବିକି ବୁଝେଇ ଦିଏ। ମା ତ ଯେତେ ଯାହା ହେଲେ ସେ ତ ମା ନା, ସେ କ'ଣ ପିଲାଙ୍କ ଉପରେ କେବେ ରାଗିବ କି? କେବେ ରାଗିବନି। ଏମିତି ହିଁ କିଛି ମୋ ସାଙ୍ଗରେ ଘଟୁଛି। ଆଉ ମାନେ ମୋ ଛୁଆମାନେ ବି ମୋତେ ବୁଝିପାରୁନାହାନ୍ତି, ସେଇଥିପାଇଁ ମନ ଦୁଃଖ ଲାଗେ। ଆଉ ମନ ଦୁଃଖ ସିନା କରେ, କିନ୍ତୁ ଆଜି ହେଉଛି ମନ ଦୁଃଖ କରିବା କାରଣ ଅଲଗା କିଛି। ପୁଅ ତାର ପଳେଇଛି, କ୍ୟାମ୍ପରେ ସିଲେକ୍ସନ୍ ହେଇଛି, ପଳେଇଛି। ଘରେ ସିଏ ନାହିଁ। ସିଏ ପାଖରେ ଥିଲାବେଳେ ଆମ ମାଆ ପୁଅଙ୍କର ସବୁବେଳେ ଖେଚେର ମେଚେର ଲାଗେ। ଆଜି ସିଏ ପଳେଇଛି ନା, ବେଶୀ ତା କଥା ମନେ ପଡ଼ୁଛି, ମନ ଦୁଃଖ ଲାଗୁଛି। ଆଉ କ'ଣ କହିବି, ଏମିତି ହିଁ ଆଉ କାନ୍ଦ କାନ୍ଦ ଖାଲି ଲାଗୁଛି, କିନ୍ତୁ କ୍ୟାମେରା ସାମ୍ନାରେ କ'ଣ କହିବି ମୁଁ ଆଉ। ସେଥିପାଇଁ ମାନେ ମୁଁ ଭାବେ ସବୁବେଳେ, ମୁଁ ଯେତେବେଳେ ଛୋଟ ଥିଲି, ମୋ ବୋଉର ମନକୁ ମୁଁ ବୁଝିପାରିନଥିଲି। ଆଉ ବୋଉକୁ ଯାହା ତା ସେମିତି କହିଦେଉଥିଲି ଇଆଡ଼ୁ ସିଆଡ଼ୁ।
ଆଉ ମୋ ଛୁଆମାନେ ବି ସେମିତି ମୋତେ ବୁଝିପାରୁନାହାନ୍ତି। ମାନେ ଏଇଟା ବୋଧେ ସୃଷ୍ଟିର ନିୟମ ବୋଧେ। ମା ମାନେ ସେଇ ଜାଗାକୁ ଆସିଲେ ହିଁ ସେ ଜିନିଷ ବୁଝି ହେଉଛି। ମାନେ ଛୋଟବେଳୁ ସମସ୍ତେ ସମସ୍ତଙ୍କ ମନର ଫିଲିଙ୍ଗସଟା ବୁଝିପାରିବେନି। ମୁଁ ତ ବୁଝିପାରିନଥିଲି ଛୋଟବେଳେ। ମୁଁ ବର୍ତ୍ତମାନ ଯେତେବେଳେ କହନ୍ତିନି, ମା ହେଲେ ହିଁ ଗୋଟେ ମାଆର ମନକୁ ବୁଝିବେ, ଠିକ୍ ସେତିକିବେଳେ ସେମିତି ପିଲାମାନେ ବି ଯେତେବେଳେ ତାଙ୍କର ଷ୍ଟେଜକୁ ସେ ଆସିଲେ ହିଁ ସେ ମାନେ ବୁଝିପାରିବେ ସବୁ। ଆଉ ମନର କଷ୍ଟ ସେ ଭାବିବେନି ଯେ ମୁଁ ମାନେ ମିଛ କହୁଛୁ କି ଆମେ ଅଭିନୟ କରୁଛୁ, ସେଗୁଡ଼ା ଜାଣିବେ ସେତେବେଳେ କଷ୍ଟ ନା ଏମିତି କହିଲେ ସତରେ କଷ୍ଟ ଲାଗେ, ଜାଣିପାରିବେ ସେ। ଆଉ ମାନେ ଯେତେବେଳେ ଛୁଆମାନେ ନା ରାଗିକି କିଛି କହିଦିଅନ୍ତି, ମାନେ ସତରେ ମନ କଷ୍ଟ ଲାଗେ ନା, ସେଇଥିପାଇଁ ମୁଁ ସେଇ କଥାଟା କହୁଛି। ମାନେ ମୁଁ ତ ଏତେ ଭଲସେ ବୁଝେଇକିରି କହିପାରୁନି, କାହିଁକି ନା ବୁଝେଇ ହେବନି ସେମିତି ବି। ଆଉ ମାନେ ମାଆର ମନର ଫିଲିଙ୍ଗସଟା କିଏ ବୁଝିପାରିବନି, ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ମାନେ ଯେତେବେଳେ ଫାଷ୍ଟ ଯେତେବେଳେ ମା ଯେତେବେଳେ ଯିଏ ହୁଏ ନା, ସେଇ ଯେଉଁ ମୁମେଣ୍ଟଟା, ମାନେ ଯେତେବେଳେ ଡକ୍ଟର ଆଣିକିରି ଛୁଆଟାକୁ ହାତରେ ଧରେଇଦେବ, ନିଅ ଏଇଟା ତମ ଝିଅ କି ପୁଅ ବୋଲି ଯେତେବେଳେ କହିଦେବ, ମାନେ ଆଖିରୁ ବିଶ୍ୱାସ କରିବେନି, ଏମିତି ଧାର ଧାର ହେଇକି ଦୁଇଟା ଲୁହ ବାହାରି ପଡ଼ିବ। ଆଉ ତାକୁ ଦେଖିଦେଲା ପରେ ମାନେ ଏତେ ଇଏ ଲାଗେ, ସେଇ ଯେଉଁ ମୁମେଣ୍ଟ, ସେଇ ଯେଉଁ କଷ୍ଟ ସହିକି ମା ଯେଉଁ ଜନ୍ମ କରିଛି, ମାନେ ଆମେ ତା ମନକୁ ଯେଉଁ ବୁଝିପାରୁନାହାନ୍ତି, ସେଇଟା ବହୁତ ବଡ଼ କଷ୍ଟ ଲାଗେ ନା। ଯେତେବେଳେ ଆମେମାନେ, ମୁଁ ମୋ ମାନେ ମୋ କଥା ମୁଁ କହୁଛି, ମୁଁ ଯେତେବେଳେ ମାନେ ସାନ ଥିଲି, ମୋ ବୋଉର ମନକୁ ଜମା ବୁଝିପାରିନଥିଲି। ତାକୁ ରାଗିକି ଇଆଡ଼ୁ ସିଆଡ଼ୁ କହିଦିଏ। କିନ୍ତୁ ସିଏ ସବୁବେଳେ ମୋତେ ଗୋଟେ କଥା କହେ, ତୁ ଯେତେବେଳେ ମା ହେବୁ ନା, ସେତେବେଳେ ତୁ ମୋତେ କଥା ବୁଝିପାରିବୁ। ସତ କଥା, ଆଜି ସେ ସମୟ ଆସିଯାଇଛି, ମୁଁ ମା ଯେତେବେଳେ ହେଇଯାଇଛି, ମୁଁ ଗୋଟେ ମାନେ ତା ମନର କଷ୍ଟଟାକୁ ମାନେ ଏବେ ଭଲସେ ବୁଝିପାରୁଛି। ମାନେ କାହିଁକି କହିଲ, ସେଇ ଜାଗାକୁ ମୁଁ ଆସିଲୁକୁ ହିଁ ବୁଝିପାରିଲି। କିନ୍ତୁ ଯେତେବେଳେ ଛୋଟ ଥିଲି, ସେ ଯାହା କହିଲେ ବି ମାନେ ଇଏ କରେ। ଏବେ ବି ଗଲେ ତା ପାଖରେ ଅଳି ଅଝଟ ଯାହା କଲେ ବି ମୁଁ ଭାବେ ଆମେ ସେତେବେଳେ ତାକୁ ବୁଝିପାରିନଥିଲୁ ବୋଲି ମନ ଦୁଃଖ କରେ ବେଳେବେଳେ। ସେଇ କଥାଟା ଆଜି ମୁଁ କହିବାକୁ ଚାହୁଁଥିଲି ଆପଣମାନଙ୍କୁ ଯେ, କିନ୍ତୁ ଭଲସେ ବୁଝେଇ ପାରୁନି, କାହିଁକିନା ମୁଁ ବହୁତ ଇମୋସନାଲ୍ ଲୋକ। ମୋ ଆଖିରୁ ଟିକେ ଇମୋସନାଲ୍ ହେଲି ମାନେ ଗଙ୍ଗା ଯମୁନା ସବୁ ବାହାରିବେ, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ମୋ ପାଖରେ ଆଉ ଥରେ କଷ୍ଟ ହେଇଯିବ, ମୋ ମୁହଁ ଫୁଲିଯିବ କାନ୍ଦିକି। ସେଥିପାଇଁ ଆଉ ଅଧିକା ଇମୋସନାଲ୍ ହେବିନି।